ହାଇ ସମସ୍ତଙ୍କୁ, ମୁଁ ବେବି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବେବିସ୍ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସେ ମୁଁ ବି ଭଲରେ ଅଛି। ତ ଜୟ ଜଗନ୍ନାଥ, ମୋ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ବହୁତ ଦିନ ପରେ ମୁଁ ଏ ବ୍ଲଗ୍ ପୋଷ୍ଟ କରିବାକୁ ଯାଉଛି, ମାନେ ଏଇଟା ସେକେଣ୍ଡ ବ୍ଲଗ୍ ମୋର। ସେକେଣ୍ଡ ତ ନୁହଁ, ଏତେ ଦିନ ପରେ ଏଇଟା ଗୋଟେ ବ୍ଲଗ୍ କରୁଛି। ତ ଆଜି ଆକୁ ଜାଣିଛ ନା, ତ ମୋର ଯେଉଁ ଲାଷ୍ଟ ବ୍ଲଗ୍ ଥିଲା, ଆମେ ପାହାଡ଼ ଉପରକୁ ଯେଉଁ ଯାଇଥିଲୁ, ସେ ବ୍ଲଗ୍ରେ ଇଏ ହିଁ ଥିଲା ମୋ ସାଙ୍ଗରେ। ତ ଇଏ ଆମ ପୁଅ, ମୋ ଭାଇଙ୍କ ପୁଅ, ତ ଅମୁ ଆମର। ତ ତାର ମୋର ମିଶିକିରି ନା ଆଜି ବନେଇବୁ ଆମେ କ'ଣ ମୋମୋସ୍। ତ ଚାଲନ୍ତୁ ଆମେ କେମିତି କ'ଣ ବନଉଛୁ ଆଉ କାହାକୁ ଆମର ଏଇ ଆଜିର ଏଇ ବ୍ଲଗ୍ଟି କେମିତି କ'ଣ ଲାଗିଲା ନିହାତି ଜଣେଇବେ। ତ ବେଶୀ ବକର ବକର ନ ହେଇକିନା ଷ୍ଟାର୍ଟ କରୁଛି। ତୁ କ'ଣ କହିବୁ କହ?
मैं कुछ नहीं बोलूंगा।
तू बोल, तू बोल, तू बोल।
मैं कुछ नहीं बोलूंगा।
नहीं, तेरे को बोलना होगा, बोल। ତ ଆମେ ଦୁଇ ଜଣ ଚାଲୁ ବନେଇବୁ ଆମର କ'ଣ ଯେ ମୋମୋସ୍, କେମିତି କ'ଣ ବନଉଛୁ। ଆଉ ଯେଉଁମାନେ ନୂଆ ନୂଆ ଅଛନ୍ତି, ନିହାତି ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ କାହାକୁ କେମିତି ଲାଗିଲା, କେଉଁମାନଙ୍କୁ ଆମର ମସ୍ତି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ, ହେଲା। ଆଉ ବାକି କଥା ଆଗକୁ ଚାଲନ୍ତୁ ଚାଲନ୍ତୁ। ତ ଏଇଟା ଯେଉଁ ଦେଖନ୍ତୁ, ଏଇଟା ହେଉଛି ଆମର ବନ୍ଧାକୋବି, ଫୁଲକୋବି, ଗୋଟେ ଗାଜର, ଦୁଇଟା ପିଆଜ, ଚାରି କୋଲା ରସୁଣ, ଚାରି କୋଲା ନାହିଁ, ସରି, ପାଞ୍ଚ କୋଲା ରସୁଣ ଆଉ ଏତିକି ଅଦା ଆଉ କଞ୍ଚା ଲଙ୍କା। ତ ଆମେ ଏତିକିକୁ ଆଗ କାଟିଦେବୁ, ତାପରେ ବନେଇବୁ ଆମେ ଚକଟା ଚକଟି। ତ ସେତେବେଳକୁ ଦେଖିବେ, ଏତିକି ଆମେ ଆଗ କାଟି ଦେଉଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଟାରେ ଆମର ଯେଉଁ ପିଆଜଟା ଅଛି ନା, ସେଇଟାକୁ କାଟିବା। ତ ଆମେ ଏଇଟା ଆଜି ମାନେ ଆମ ଘରେ ଥିବା ଯେଉଁଟା ଆମେ ସେଠି ମୁଁ ୟୁଜ୍ କରିଥିଲି, ତ ଏଇଠି ଏଇଟା ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି, ହେଲା। ଏଇଟା ମୁଁ ସଜାଡ଼ିକି ଦେଇଦିଏ, ଆକୁ ଚାରି ଖଣ୍ଡ କରିକି ପକେଇଦେବା। ଦେଲୁ। ହବ।
ଆଳୁ ଛୋଟ କରିଦିଅ।
ଆଳୁ ଛୋଟ।
ଏତେ ବଡ଼ ବଡ଼ କ'ଣ? ହଁ।
ଏଠି ପକେଇ କରିଦିଅ, ସେଠି କଣ
ସାଙ୍ଗେ ସାଙ୍ଗେ କଣ କରିଦିଅ। କଣ କଣ? ଆଉ ଏତିକି, ଏତିକି।
ତ ସେ ସେପଟେ ସେଟା ଏଇଟା ଏଇଠି ରଖ, ଏଇଠି ଏମିତି ରଖିନା ହେଲା। ସେଟା କଲା ଭିତରେ ଏଠି ଆମର ଏଇଟା କ'ଣ ଯେ ନା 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 ନା,
ଏ ରହିନି।
ବ୍ଲେଡ୍ ଖସି ଯାଇଛି, ତୁ ଲଗେଇନୁ ଭଲସେ।
ମୋ ଆଖି ପଡୁଛି, ସେଥିପାଇଁ ଭଲ କରି ଦେଖାଗଲାନି।
ହେଲା, ତୁ ଭଲସେ ପକେଇ ନଥିଲୁ।
ଏଇଟା ଆମର ଛୋଟ ମୋଟି ଗ୍ରାଇଣ୍ଡର।
ଏଇଟା ଆମର ବିନା ଇଲେକ୍ଟ୍ରିକ୍ ବାଲା ଗ୍ରାଇଣ୍ଡର ହଉଛି।
ଜାଗା କାଟିଦଉନ, କାଟି ଦଉନ। ପୋକ ଦିଟା ପୁଣି ଫୋପାଡ଼ି ଦଉନ ଗଣ୍ଡିଟା କେତେ।
ଆରେ ଦେଖଉଛି ଖାଲି।
ପୋକ ପୋକ ଫିଙ୍ଗୁନୁ କଣ ପାଇଁ?
ପୋକ। ହେଇ ପଳେଇଲା। ନାଇଁ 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 ନାଇଁ।
ଆମର ଦେଖନ୍ତୁ, ଏଇଟା ଆମର ପିଆଜ ହେଇଗଲା, ଯେତିକି କାଟିଥିଲୁ, ମାନେ ଗୋଟେ ପିଆଜ ଏଇଟା ହେଇଗଲା।
କାଢ଼ିଦବା ତାକୁ।
ଆମେ କାଢ଼ି ଦଉଛୁ।
ଏଇ ମୋର ଭିଡ଼ିଓ କରିବନି।
ଆମେ କରିଦେଇଛୁ।
ଆମେ କରିସାରିଲୁଣି। No, yes, no, yes, no, yes, yes, yes.
ହେଇନି, ମସ୍ତ ଫାଇନ୍ ଯାଉ।
ଏ ଆହୁରି ଗୋଟେ ପୋକ। ହାଇ ଗାଇସ୍, ମୁଁ ଯାଉଛି, ବାଏ ବାଏ।
କାହିଁକି ଯାଉଛ? ଆମ ସାଙ୍ଗରେ ମିଶିକିରି କର।
ନାଇଁ, ମୋର ବହୁତ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ମୁଁ ଯାଉଛି, ବାଏ ବାଏ। I ଜାଣିଛ ତ କାମଟା କରି ଜାଣିନ।
ମିଳିଗଲା ନା, ଥାଉ, ଚାଲ ବନ୍ଦ।
ତ ଏଇଟା ଦେଖନ୍ତୁ, ଆମର ଏଇଟା କ'ଣ ଫୁଲକୋବିଟା ଏଇଟା ପକାଉଛି। ତ ଆକୁ ବି ବେଶୀ ନାହିଁ, ଅଳ୍ପ ଅଳ୍ପ କରିକିନା ଏଇଟା। ଆଉ ଆମ ମୋମୋସ୍ କାହାକୁ କେମିତି।
ତ ଏଇଟା ଆମର ଯେଉଁ ଫୁଲକୋବି ଆମେ କାଟିଥିଲୁ, ତାକୁ ଚପ୍ କରିସାରିଲୁଣି। ଏଇଠି ପକେଇଦେବା। ତ ଆଉ ଏତିକି ରହିଲା, ତାକୁ ବି ୟା ସହିତ ମିଶେଇଦେବା ଓଲଟା ଓଲଟା।
ଏଟା କାଟା ଜମ କାଟି ଦଉଛି।
ତ ଏଇନା ଆମର କ'ଣ ନା ଏଇଟା ସବୁ ଫୁଲକୋବି, ପତ୍ରକୋବି ଆଉ ଯେଉଁ ଗାଜର ଥିଲା, ଆମେ ସେଇଟା ପୁରା ସବୁକୁ ଏଇଟାରେ ହିଁ ପୁରା ଫାଇନ୍ କରିକି ଚପ୍ କରିଦେଲୁ, ମାନେ ଚକଡ଼ି ଦେଇନୁ, କାଟିଦେଲୁ ହେଲା, ଗ୍ରାଇଣ୍ଡ କରିଦେଲୁ, ହାଫ୍ ଗ୍ରାଇଣ୍ଡ ହେଇଗଲା ସବୁତକ।
ଚକଡ଼ି ଦେଲୁ।
ତ ଏଇଟା ଆମର ଏମିତି ଦେଖନ୍ତୁ ହେଲା। ତ ଏଇଠି ଆମର ଅଛି ପିଆଜ, ଅଦା, ରସୁଣ ଆଉ କଞ୍ଚା ଲଙ୍କା। ତ ଆମର ଏତିକି ହେଇଗଲା ହେଲା। ତ ଏବେ ପାଇଁ କ'ଣ ନା ଏତିକିକୁ ଲୁଣ ପକେଇ ଦେଇଛି, ଲୁଣ ପକେଇ ଗୋଳେଇ ଦେବା ନା, ମୁଁ ଗୋଳେଇ ଦେଉଛି ରହ, ତୁ ଓଗାଡ଼ି ଦେବୁ। ୟାର ପାଣି ତକ ବାହାରି ଯିବ।
ଏବେ ତାକୁ ଆମେ ଧୋଇକି ଥୋଇଦେବା।
ହଁ, ଧୋଇଦେ।
ତ ଏଇଟା ଆମର ଯେଉଁ ଅଛି କ'ଣ 2 କପ୍ 3 କପ୍ ପାଖାପାଖି ଆମର ମଇଦା ଆଣିଛୁ, କାହିଁକିନା କ୍ୱାଣ୍ଟିଟି ଅଧିକ ଆମର ଦରକାର। ତାପରେ ରହିଲା ଏଥିରେ ଟିକେ 2 ଚାମଚ ଖଣ୍ଡେ ତେଲ।
ଏଇଠି ମୁଁ ବସେଇଥିଲି ଗୋଟେ କରେଇଟେ, ତାପରେ ସେଇଟାରେ ପକେଇଲି ମୁଁ ତେଲ, କାହିଁକି ନା କରେଇ ଏବେ ଭଲସେ ଗରମ ହେଇଗଲାଣି, ତ ତେଲ ପକେଇଦେଲି। ଆଉ ତାପରେ ଏପଟକୁ ମୁଁ ଆଣିଲି ହେରି କ'ଣ ଯେ ଯେଉଁ ଛୋଟ ଛୋଟ ପୁରା ଗୁଣ୍ଡ ଗୁଣ୍ଡ କନା ରଖିଥିଲି ଅଦା ରସୁଣ ହେଲା କି, ଏଇଟା ରସୁଣ ଫାର୍ଷ୍ଟ ପକେଇଦେଲି ଆଉ ସେଥିରେ ଅଦା ବି ପକେଇଦେଲି ହେଲା। ତାକୁ ଟିକେ ହାଲକା ଏମିତି ଭାଜି ଦେଇକିନା କ'ଣ କଲି ନା, ଯେଉଁ କଞ୍ଚା ଲଙ୍କା ଥିଲା, ମୁଁ କଞ୍ଚା ଲଙ୍କା ଛୋଟ ଛୋଟ ପିସ୍ କରି କାଟିଥିଲି, ଆଉ ତାପରେ କ'ଣ ଥିଲା ନା କଞ୍ଚା ଲଙ୍କା ଟିକେ ଛେଚି ଦେଇଥିଲି, ତ ସେଇଟାକୁ ମିଶେଇକିନା ଆକୁ ଟିକେ ଭାଜିଦେଲି, କାହିଁକିନା ତା ଦ୍ୱାରା ଆଉ ଟିକେ ରାଗଟା ଫୁଟିକିରି ବାହାରିବ। ଆଉ ତାପରେ ଏଇଟା ହେଲା ଆମର ପିଆଜ, ଯେଉଁଟାକୁ ପୁରା ଚୁନ ଚୁନ କନା କଟା ହେଇଥିଲା। ଆଉ ଗୋଟେ ହାତରେ ଫୋନ୍ ଧରିକିନା ଭିଡ଼ିଓ କଲାବେଳକୁ ଟିକେ ପ୍ରୋବ୍ଲେମ୍ ହେଉଥିଲା, ତ ସେଥିପାଇଁ କ୍ଲିଅର୍ ଆସୁନି। ଆଉ ଏମିତିକିନା ଆମର ପିଆଜଟା ଥିଲା। ପିଆଜଟା ଆମର ଏବେ ପୁରା ଯେତେବେଳେ ଭାଜି ହେଇ ଆସିଲାଣି, ତ ଆମର ଏବେ ନା ଦେଖନ୍ତୁ ପିଆଜର ଟିକେ ଦରକଞ୍ଚା ରଖିକିନା ଭାଜି ଦେଇକିରି ସେଥିରେ ଆମର ଯେଉଁ ଏଇଟା ରଖିଥିଲେ ସବୁ କାଟିକିରି, ତ ସେଟାରୁ ଯେଉଁ କ'ଣ କରିବେ ନା ପାଣିକୁ ପୁରା ଚିପୁଡ଼ି ଦେବେ, ଚିପୁଡ଼ି ଦେଇକିନା ତାକୁ ଏଇଟାରେ ପକାଇବେ। ତ ଏମିତି କରିକିନା ସବୁ ଯାକକୁ ପକାଇଦେବେ ହେଲା। ଦେଖନ୍ତୁ ପୁରା ଚିପୁଡ଼ିକି ପକାଇବେ, କାହିଁକିନା ଯେଉଁ ଲୁଣ ଦେଲା ପରେ ତା ପାଣି ତକ ଯେଉଁ ରହିଥିଲା ତ ସେଗୁଡ଼ାକ ପୁରା ବାହାରି ଯିବ, ସେଇଥିପାଇଁ ବୋଲିକା ତାକୁ ଭଲସେ ପୁରା ଚିପୁଡ଼ିବେ ପୁରା ଏମିତି। ତାପରେ ଦେଖନ୍ତୁ ସବୁକୁ ନା ଟିକେ ଭଲସେ ଭାଜିଦେବେ, ମାନେ ଗୋଳେଇ ଦେବେ, କାହିଁକିନା ଯେଉଁ ପିଆଜ ତେଲ ଫେଲ ଥିଲା ତ ତାକୁ ଯେମିତି ଖେଳେଇଯିବ ସବୁଟାରେ, ତାକୁ ସେମିତି କରିନା ଟିକେ ଗୋଳେଇ ଦେବେ। ଆଉ ତାପରେ ରହିଲା କି ସେଥିରେ ମୁଁ ଟିକେ ପକାଇଲି ଗୋଲମରିଚ ଆଉ ଲୁଣ ତ ମୁଁ ଆଗରୁ ପକାଇ ସାରିଥିଲି ନା, ତ ସେଥିପାଇଁ ଲୁଣ ବେଶୀ ଟିକେ ପକାଇନି, ମଝିରେ ଟିକେ ନାକୁ ପକାଇବି। ଆଉ ତାପରେ ରହିଲା କି ଆମେ ଯେଉଁ ଗୋଲମରିଚଟା ପକାଇଲେ ନା, ସେଟାର ମସ୍ତ ଟିକେ ସ୍ପାଇସି ଟେଷ୍ଟଟା ଟିକେ ଆସିଯିବ। ଆଉ ତାପରେ ରହିଲା କି ଏଇଟାରେ ତ ଆମର କିଛି ଲଙ୍କାଗୁଣ୍ଡ ଏଗୁଡ଼ାକ ପଡ଼ିବନି ନା, ତ ସେଇଟା ପଡ଼ିଲା। ଆଉ ଏଇଟା ହେଲା ମୁଁ ଟିକେ ସୋୟା ସସ୍ଟେ ପକାଇଲି ଟିକେ ହାଲକା କଲର୍ ପାଇଁ ବୋଲି। ଆଉ ଏଇ ଟାଇମ୍ରେ ହିଁ ମୁଁ ଲୁଣ ପକାଇ ଦେଇଥିଲି ଟିକେ ନାକୁ। ଆଉ ତାକୁ କ'ଣ କରିବେ ନା ପୁରା ଭଲସେ ଭଲସେ ଘାଣ୍ଟି ଦେବେ, ମାନେ ଭାଜିଲା ଭଳିଆ କରିଦେବେ, ବେଶୀ ସିଝେଇବେନି, କାହିଁକିନା ବେଶୀ ସିଝେଇ ଦେଲେ ତା'ର କ୍ରିସ୍ପି କ୍ରଞ୍ଚିନେସ୍ଟା ଆଉ ରହିବନି। ତ ଏଇଟା ଦେଖନ୍ତୁ ତ ପୁରା ଇଏ ଭାଜି ହେଇ ଆସିଲାଣି। ତ ଟିକେ ଠିକ୍ସେ ଦେଖେଇ ପାରିନି ଫୋନ୍ ଧରିକି ଭିଡ଼ିଓ କରିକି ଗଲାବେଳକୁ, ତ ଏଇଟା ଏମିତି ହେଇ। ତ ହାଇ ସମସ୍ତଙ୍କୁ, ତ ଆମର ସବୁ କିଛି ହେଇସାରିଲାଣି। ତ ଏଇଟା ହେଲା ଆମର ମସଲା, ମସଲା ତ ନାହିଁ, ଖାଲି ଷ୍ଟଫିଂ ଦେବା। ଆଉ ଏଇଟା ହେଲା ଆମର ଯେଉଁ ଦଳିକି ରଖା ହେଇଥିଲା ମଇଦାଟା, ଆଉ ସେ ଏବେ ସେମ୍ ପାଗରେ ପୁରା ଆସିଯାଇଛି ହେଲା। ତାକୁ ଆଉ ଟିକେ ଦଳି ଦେବା। ହେଲା, ତ ଯାଏ ଏବେ ୟାର ମସ୍ତ ଟିକେ ଗୁଳା ଗୁଡ଼ା ସାଉଣ୍ଡ କରୁନି।
ଏଇଟା ଆମର ହେଲା କି ଦେଖିଲା ତ ଏଇଟା ଆମର ଷ୍ଟଫିଂ ଗୁଡ଼ାକ, ଏଇଟା ଆମର ଇଏ ମଇଦା ଚକଟିକି ରଖା ହେଇଥିଲା, ତାକୁ କ'ଣ ଆମେ ଛୋଟ ଛୋଟ ଗୁଳା କରିଦେବା। ଛୋଟ ଛୋଟ ସାଇଜ୍ କରିଦେଲେ ହେବ ବୋଧେ, ତାପରେ ଟିକେ ଛୋଟ। ନାଇଁ ନାଇଁ, ଆଉ ଛୋଟ ଆହୁରି କିଛି କଥା ହେଲା, ଆଉ କିଛି ଜାଣିନୁ। ଏମିତି କଣ ଛୋଟ ଦଳିବି, ଏ ସରି, ମୁଁ ବେଲିବି, ଏଇଟା ସେ ବେଲିବ। ଏଇ ଛଅଟା ଏକ୍ସାଇଟେଡ୍ ଅଛୁ? ତାଗରୁ ବେଲିଛୁ? ତଳ ହାତ ଦେନି, ତଳ ହାତ ଦେନି। ଗୋଲ ଗୋଲ ହବ ତ? ହଁ, ଠିକ ଅଛି।
ତ ଏବେ ଆମେ ନୂଆ ଷ୍ଟାର୍ଟ କରୁଛୁ କି ଯେ ଆମେ କେମିତି ମୋମୋସ୍। ତ ମୁଁ ଆଗରୁ ବନେଇଛି ତିନି ଚାରି ଥର ଖଣ୍ଡେ, ତ କେବେ ଦେଖିନି ମୁଁ କେମିତି ବନେଇବି। ବହୁତ ବଡ଼ ବଡ଼ ହେଇଛି,
ଗୋଳା ବହୁତ ବଡ଼ ବଡ଼ ଗୋଳା ଆହୁରି ବଡ଼ ହେଇଥାନ୍ତା।
ହଁ, ତ ଏଇଟା ଦେଖିଲେ ନା, ଏଇଟା ଟିକେ ବହୁତ ବଡ଼ ସାଇଜ୍ ହେଇଯାଇଛି, ପତଳା ପତଳା ବହୁତ ବଡ଼ ହେଇଯାଇଛି, ପତଳା ଗୋଟେ। ଚାଲନ୍ତୁ।
ସବୁ ଏଠି। କହୁଛୁ କହୁଛୁ। ମୋମୋଜ ଖାଇବି।
ଦେଖୁନୁ, ଭିଡ଼ିଓଟା ବେଶୀ ବଡ଼ ହେଇଗଲା।
ହଁ, ଦେଖ ଏଇଟା।
ହେଲାନି ଏଇଟା।
ହଁ, ତୁ ମୋଡ଼ି ପାରୁନି, ମୁଁ ମୋଡୁଛି।
ନା ନା,
ତାଙ୍କ ଦେଇଦିଅ। ଦେଖ, ଦି ଜଣ
ଦେଖନ୍ତୁ, ଇଏ ହଉଛନ୍ତି ଆମର ଏଇଟା କଣ ବନେଇବାର ହେଡ ମିସ୍ତ୍ରୀ।
ହେଡ ମିସ୍ତ୍ରୀ।
ଓ ଆଉ ଅଛି କି? ତ ଏଇଟା ଆମର ହଉଛନ୍ତି କାରିଗର, ଯିଏ ଆମର ମୋମୋସ ମୋଡୁଛନ୍ତି, କାହିଁକି ନା ମୋର ଅଛି ନଖ, ତ ସେଥିପାଇଁ ହେଇପାରୁନି। ଆଉ ଇଏ ଏଠି ଆମର ବେଲୁଛି, ମୁଁ ବି ବେଲୁଛି। ତ ଆମର ଏତିକି ସାରା
ମୋ କମ୍ପ୍ଲିଟ୍ ହେଇସାରିଲାଣି।
ବନା ହେଇସାରିଲାଣି, ତାକୁ ସେପ୍ ଦିଆ ହେଇସାରିଲାଣି। ଏଗୁଡ଼ାକ ସବୁ ମୋର ନଖ ବାଜିକିରି ହେଇଛି। ହା ହା ହା। ଆହୁରି ଏତକ ଅଛି ପୁଣି।
ପୁରଟା ଦେଖୁନୁ।
ଚାଲନ୍ତୁ। ହଁ, ପୁରା ଆଉ ଏତିକି ଅଛି। ଏଇଟା ସେ ତିଆରି କରୁଛି।
ସେ ନଣ୍ଡା ବଣଟା ଭିଡ଼ିଓ କରାଯାଉଛି।
ହଉ, କଣ ହେଲା ସେଥିରେ?
ମତେ ଲାଜ ଲାଗୁଛି।
ହେଲା। ତ ଇଏ ଆମର ଚୁଇଁ ବି ଏପଟେ କରୁଛି। ତ ଚାଲନ୍ତୁ, ଆଗକୁ ଦେଖାଉଛି। ଆଉ ତ ଏଇଟା ଦେଖନ୍ତୁ, ମୁଁ ବସଉଛି ଇଟିଲି ଛାଞ୍ଚରେ, କାହିଁକିନା ଆମ ପାଖରେ ତ ନାହିଁ। ତ ମୁଁ ଏଇଟାରେ ପୁରା ଏତିକି ଯାଏଁ ପାଣି ଦେଇ ଦେଇଛି ହେଲା। ଆଉ ଏଇଟା ହେଲା ଆମର ମୋମୋସ୍, ଆଉ ଏଇଟା ହେଲା ଆମର ଇଟିଲି ଛାଞ୍ଚ, ଯେଉଁଟାରେ କି ଆମେ ତାକୁ ବସେଇବା। ତ ତା ଆଗରୁ କ'ଣ ନା ଏଥିରେ ଟିକେ ଟିକେ ତେଲ ପକେଇକିନା, ବହୁତ ହେଇଗଲା, ଚାରିଆଡ଼େ ଲଗେଇଦେଲି ଟିକେ।
ତ ଏବେ କ'ଣ ନା ଗୋଟେ ଗୋଟେ ପକେଇଦେବା। ତ ଆମେ ସବୁ ମିଶିକିରି କରୁଛୁ, ତ ସେଇଟା ସବୁଠାରୁ ବେଶୀ ଖୁସି ଲାଗୁଛି। ତେଲଟା ଦେଇଦେବା। ତ ଫାର୍ଷ୍ଟ ଆମେ ରଖିବା ଛୋଟିଆଟା। ହଁ, ଆକୁ ଏବେ ଘୋଡ଼େଇ ଦେବା।
ଚାଲ, ମୁଁ ନେଇକିରି ଆସିବି, ଚାଲ।
ତ ବର୍ତ୍ତମାନ ଆମର ହେଇଯାଇଛି, ଆମେ ଯାଉଛୁ ଖାଇବୁ। ଆପଣ ଆମର ଖାଇବା ମୁଣ୍ଡଟା ଦେଖିବେ। ଭାଇ, ପୁରା ସ୍ମୁଥଲି ବାହାରିଲା। ଉରେ ବୁବୁ।
ଇଏ ସସ୍ ନାହିଁ?
ସରିଯାଇଛି।
Chilli sauce.
ସରିଯାଇଛି ପା।
ଆଚ୍ଛା।
ସେତିକି ଦେ ତାକୁ ଛୋଟ।
ଅଛି ତ।
କଣ ନେବେ? ଅମୁ ଖାଇଗଲା। ଏତେ କମେଇ ଦଉଛ ମତେ?
ତୁ ରହ, ଅଣ୍ଟିବନି।
ଅଣ୍ଟିବ ଗୋଟେ ତ ଦିଟା ଅଳ୍ପ ଦେ। ଆସିବାର ଦିଟା ଖାଇବ, ମୋର ଦିଟା।
ଚୁପଚାପ। ତ ଏଇଟା ଦେଖନ୍ତୁ, ଫାଇନାଲି ଆମର ମୋମୋସ୍ କମ୍ପ୍ଲିଟ୍ ହେଇଗଲା।
ତ ଆମେମାନେ ଚାଲିଲୁ ଖାଇବାକୁ। ତ କେମିତି କ'ଣ ହେଇଛି ଆମେ ଜଣେଇବୁ, ହେଲା। ତ ଚାଲନ୍ତୁ, ତ ହେଇଗଲା। ତ ଚାଲୁ ଆମେ ଆମର ଖାଇବା ପାଇଁ। ତ ଏଇଟା ୟାର ଧ ର, ଆମେ ଆମର ଫଟୋ ଉଠେଇକି ନେବା, ହେଲା। ତ ଏଇଟା ୟାର। ତ ଖାଇକିରି କହ କେମିତି ଲାଗୁଛି। ତୁ ବି ଖା, ତୁ ବି ଖା, କେମିତି ଲାଗୁଛି କହ। ଆରେ, ସସ୍ରେ ପଡ଼ିକି କହ।
କହିଲା ବୋଲି ମୋର ଅଳ୍ପ। ବହୁତ ଭଲ ହେଇଛି। ତ ଆପଣ ବି ନିଜେ ନିଜ ଘରେ ଟ୍ରାଏ କରିବେ ଖାଇବା ପାଇଁ।
ଭଲ ଲାଗୁଛି ତତେ?
ବହୁତ ବଢ଼ିଆ ହେଇଛି।
ମାର୍କେଟ ମୋମୋଠୁ ଠିକ୍ ଅଛି ନା ହେଇନି?
ସେମିତି
ମାର୍କେଟ ମୋମୋଠୁ 2 ଗୁଣା ଭଲ।
ଆ ଜଲ୍ଦି କହ।
ମାର୍କେଟ ମୋମୋର ଟେଷ୍ଟ ଅଛି, ବାକି ଏଇଟା ଦେହ ପାଇଁ ବହୁତ ହେଲ୍ଦି।
ମାନେ ଏଇଟା ଟେଷ୍ଟି ନାହିଁ?
ସେଇଭଳିଆ ଆଉ।
ତା ଖାଇବାରୁ ଜଣା ପଡ଼ିଯାଉଛି ଟେଷ୍ଟି ଅଛି ନାହିଁ। ତ ରହିଲୁ, ଆମ ବ୍ଲଗ୍କୁ ଏଠୁ ଆମେ ଏଣ୍ଡ କରୁଛୁ। ତ ଏଇଟା ଆମର ଥିଲା ମୋମୋସ, ଆସୁ, ଅମୁ, ବେବି ତିନି ଜଣଙ୍କର। ଆଉ ତମମାନଙ୍କୁ ଆମର ଏଇ ଭିଡ଼ିଓଟି କେମିତି ଲାଗିଲା ଆଉ କମେଣ୍ଟ ନିହାତି ଜଣେଇବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିବେ। ତ ଚାଲୁ ଆମେ ଖାଇବା ପାଇଁ, ଆଉ ସମୟ ଲାଗୁନି।